ନମସ୍କାର ଓଡ଼ିଶା, ଦ ଓଡ଼ିଆବାଲା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଓଡ଼ିଶାର ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପ୍ଲାଟଫର୍ମକୁ ସପୋର୍ଟ କରୁଥାନ୍ତି ଏବଂ ସବୁଦିନ ରାଜ୍ୟ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ସକାଳୁ ସକାଳୁ ସାରା ଦେଶରେ ଖେଳିଗଲା ଶିହରଣ। ହକି ଦଳ ମେଡାଲ ଜିତିବା ପରେ ଖୁସିରେ ଝୁମିଲା ଦେଶ। ହକିରେ ହଜିଯାଇଥିବା ଗୌରବକୁ ପୁଣି ଥରେ ଫେରି ପାଇଛି ଭାରତ। ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ପାଇବା ପରେ ସାରା ଦେଶରୁ ଛୁଟିଛି ଶୁଭେଚ୍ଛାର ସୁଅ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ମନପ୍ରୀତ ସିଂଙ୍କ ନେତୃତ୍ୱରେ ବିଜୟୀ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ଭାରତୀୟ ହକି ଦଳର ଏହି ସଫଳତା ପରେ ଦେଶବାସୀ ଉତ୍ସବ ମୁଖର ହୋଇ ଉଠିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ସେମିଫାଇନାଲରେ ବେଲଜିୟମଠାରୁ ହାରିଯିବା ପରେ ଆଜି ବ୍ରୋଞ୍ଜ ମେଡାଲ ପାଇଁ ଜର୍ମାନୀ ସହ ମୁକାବିଲା କରିଥିଲା ଭାରତ। ସଂଘର୍ଷପୂର୍ଣ୍ଣ ଓ ରୋମାଞ୍ଚ ଭରା ଏହି ମ୍ୟାଚ୍କୁ 5-4 ଗୋଲରେ ଜର୍ମାନୀକୁ ହରାଇ ବ୍ରୋଞ୍ଜ ପଦକ ହାସଲ କରିଛି ଭାରତ। ଅଲିମ୍ପିକ୍ସ କୁସ୍ତିରେ ରୌପ୍ୟ ପଦକ ଜିତିଲେ ଭାରତୀୟ ରେସଲର ରବି କୁମାର ଦହିଆ। ଆଜି 57 କେଜି ଫ୍ରି ଷ୍ଟାଇଲ୍ ବର୍ଗର ଫାଇନାଲରେ ସେ ପରାସ୍ତ ହେବା ସହିତ ରୌପ୍ୟ ପଦକ ଲାଭ କରିଛନ୍ତି। ରୁଷର କୁସ୍ତିଯୋଦ୍ଧା ଜାବୁର ଇଗୁଏଭଙ୍କ ଠାରୁ ରବି କୁମାର ହାରିଯାଇଛନ୍ତି। ତେବେ ଅଲିମ୍ପିକ୍ସ କୁସ୍ତିରେ ଦ୍ୱିତୀୟ ଭାରତୀୟ ରେସଲର ଭାବେ ରବି କୁମାର ଫାଇନାଲରେ ପହଞ୍ଚିଥିଲେ। ତାଙ୍କ ପୂର୍ବରୁ ଭାରତୀୟ ରେସଲର ସୁଶୀଲ କୁମାର 2012 ଅଲିମ୍ପିକ୍ସରେ ଫାଇନାଲରେ ପହଞ୍ଚି ରୌପ୍ୟ ପଦକ ଜିତିଥିଲେ। ପଞ୍ଚାୟତ ଭୋଟ ପୂର୍ବରୁ ରାଜ୍ୟ ସରକାରଙ୍କର ବଡ଼ ପ୍ଲାନ୍। ଘରେ ଘରେ ପହଞ୍ଚିବାକୁ ନୂଆ ପ୍ରସ୍ତୁତ ହେଉଛି ଯୋଜନା। ସ୍ମାର୍ଟ ହେଲ୍ଥ କାର୍ଡ ସାହାରା ସାଜିବ ବୋଲି ଚର୍ଚ୍ଚା ହେଉଛି। କରୋନା କାଳରେ ଚାପଗ୍ରସ୍ତ ସ୍ୱାସ୍ଥ୍ୟ ସେବା ଓ କୋଭିଡ ପରିଚାଳନା ନେଇ ଲୋକଙ୍କର ଅସନ୍ତୋଷକୁ ପ୍ରଶମିତ କରିବାକୁ ଏବେ ଏହି ନୂଆ ପନ୍ଥା ଆପଣେଇବାକୁ ଯାଉଛନ୍ତି ରାଜ୍ୟ ସରକାର। ଜୁଲାଇ 22ରେ ପ୍ରକାଶ ପାଇଥିବା ଟେଣ୍ଡର ହିଁ ତାର ସଂକେତ ଦେଉଛି, ଯେଉଁଥିରେ ରାଜ୍ୟ ସରକାରଙ୍କର ଅନୁମତି ଥିବାର କୁହାଯାଉଛି। ଘରୋଇ ସ୍କୁଲ ଭଳି ସରକାରୀ ସ୍କୁଲରେ ବି ଆରମ୍ଭ ହେବ ପ୍ଲେ ସ୍କୁଲ। ଦେଶରେ ସମଗ୍ର ଶିକ୍ଷା ଯୋଜନାର ଦ୍ୱିତୀୟ ଭାଗକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ନୂଆ ଶିକ୍ଷାନୀତି ନେଇ ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା। ଏହି ଯୋଜନାରେ 11,60,000 ସ୍କୁଲ ଏବଂ 15 କୋଟି 60 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ସରକାରୀ ସ୍କୁଲରେ କିପରି ଉଚ୍ଚମାନର ଶିକ୍ଷାଦାନ କରାଯିବ, ଏଥିରେ ବ୍ୟବସ୍ଥା କରାଯାଇଛି। କୁବେର ପିଏସ୍ ବିରଞ୍ଚିଙ୍କର ବଢ଼ିଲା ଅଡ଼ୁଆ। ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ପୁରୀରେ ଏକାଧିକ ପ୍ଲଟ୍ ହାତେଇଥିବାର ସୂଚନା। ବିରଞ୍ଚି ସାହୁଙ୍କ ନାଁରେ ଆସିଛି ଆଉ ଏକ ବଡ଼ ଅଭିଯୋଗ। ପୁରୀରେ ରହିଛି ତାଙ୍କର ବହୁ କେଳଙ୍କାରୀ। ଚାକିରି କରାଦେବା ସହ ହାତେଇଛନ୍ତି ଏକାଧିକ ପ୍ଲଟ୍। ଲକ୍ଷାଧିକ ଟଙ୍କା ନେଇ ଅଯୋଗ୍ୟ ଲୋକଙ୍କୁ ଚାକିରି ଦେଇଛନ୍ତି। କିଛି ଚାକିରି ପାଇବା ପରେ ବିରଞ୍ଚିଙ୍କ ସ୍ତ୍ରୀଙ୍କଠାରେ ଜୀବନ ବୀମା ବି କରିଛନ୍ତି। କେବଳ ଏତିକି ନୁହେଁ, ବିରଞ୍ଚି ସାହୁଙ୍କ ଦୁର୍ନୀତିର ଆଉ ଏକ ଫର୍ଦ୍ଦ ଖୋଲିଛନ୍ତି ବ୍ରହ୍ମଗିରିର ଶ୍ରୀନିବାସ ଦଳେଇ। ଶ୍ରୀନିବାସଙ୍କ ଅଭିଯୋଗ ଅନୁସାରେ 2016ରେ ପୋଲିସ ବିଭାଗରେ ଚାକିରି ପାଇଁ ବିରଞ୍ଚି 5 ଲକ୍ଷ ଟଙ୍କା ମାଗିଥିଲେ। କଟ୍ ଅଫ୍ ମାର୍କ ଠାରୁ 2 ମାର୍କ ଅଧିକ ରଖିଥିଲେ ବି ତାଙ୍କୁ ଚାକିରି ମିଳିନଥିଲା। ଏବେ ଏହା ବିରୁଦ୍ଧରେ ସେ ହାଇକୋର୍ଟ ଯାଇଛନ୍ତି। ଆସନ୍ତା 24 ଘଣ୍ଟା ପ୍ରବଳ ବର୍ଷା ସମ୍ଭାବନା ଥିବା ନେଇ ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। କେଉଁଝର, ମୟୂରଭଞ୍ଜ ଓ କଳାହାଣ୍ଡି ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବା ହେତୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନିଅଣ୍ଟିଆ ଟିକା ସମସ୍ୟା ଭିତରେ ଖୁସି ଖବର। ଅକ୍ଟୋବର ସୁଦ୍ଧା ଦେଶକୁ ମିଳିପାରେ ଆଉ 4 କୋଟି କରୋନା ଟିକା। କୁହାଯାଇଛି କି ଭାରତରେ ପର୍ଯ୍ୟାପ୍ତ ଟିକା ଆବଣ୍ଟନ ନେଇ ଥିବା ସମସ୍ୟା ଅକ୍ଟୋବର ମାସରେ ସମାପ୍ତ ହୋଇପାରେ। ଦେଶକୁ ଅକ୍ଟୋବର ମାସରେ ଆଉ 4 କୋଟି କରୋନା ଟିକା ଆସିବା ନେଇ ଆଶା ପ୍ରକଟ କରାଯାଇଛି। ଅନ୍ୟପଟେ ଅକ୍ଟୋବର ମାସ ସୁଦ୍ଧା କୋଭ୍ୟାକ୍ସିନ୍ର ଉପଲବ୍ଧତା ମଧ୍ୟ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ସେପଟେ ଗଣମାଧ୍ୟମର ରିପୋର୍ଟ ମୁତାବକ ସେପ୍ଟେମ୍ବର ମାସରେ 20 କୋଟି ଓ ଅକ୍ଟୋବର ମାସରେ 25 କୋଟି ଟିକା ପାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ମୁମ୍ବାଇ ବାସିନ୍ଦାଙ୍କୁ ମିଳିଛି ଆଶ୍ୱସ୍ତି। ଏଣିକି ଆଉ ଗାଡ଼ି ରୋକିବେନି ଟ୍ରାଫିକ୍ ପୋଲିସ, ଯାଞ୍ଚ ବି କରିବେନି। ସହରରେ ଟ୍ରାଫିକ୍ ସମସ୍ୟାକୁ ନେଇ ପୋଲିସ କମିଶନର ହେମନ୍ତ ନାଗରାଲ ଏପରି ଏକ ସର୍କୁଲାର ଜାରି କରିଛନ୍ତି। ଏହା ମୁତାବକ ଟ୍ରାଫିକ୍ ପୋଲିସ ବିନା କାରଣରେ କିମ୍ବା କେବଳ ସନ୍ଦେହ ଆଧାରରେ କୌଣସି ଗାଡ଼ିକୁ ଅଟକାଇ ପାରିବେ ନାହିଁ। ଟ୍ରାଫିକ୍ ପୋଲିସ କେବଳ ଟ୍ରାଫିକ୍ର ମନିଟରିଂ କରିବ ଓ ଟ୍ରାଫିକ୍କୁ କିପରି ସଠିକ୍ ନିୟନ୍ତ୍ରଣ କରାଯାଇପାରିବ, ସେ ଦିଗରେ ଦୃଷ୍ଟି ଦେବ। ଫଟୋ ଟ୍ୱିଟ୍କୁ ନେଇ ଅଡ଼ୁଆରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦିଲ୍ଲୀରେ ଦୁଷ୍କର୍ମ ଓ ହତ୍ୟାର ଶିକାର ହୋଇଥିବା ଦଳିତ ନାବାଳିକାଙ୍କ ଫଟୋକୁ ନେଇ ରାଜନୀତି କରିବା ଏବେ ରାହୁଲଙ୍କୁ ମହଙ୍ଗା ପଡ଼ିଛି। ପୀଡ଼ିତାଙ୍କ ପରିବାରକୁ ଭେଟିବା ପରେ ପୀଡ଼ିତାଙ୍କ ବାପା ମାଆଙ୍କ ଫଟୋକୁ ଟ୍ୱିଟ୍ କରି ରାହୁଲ ଗାନ୍ଧୀ ପୋକ୍ସୋର ଧାରା 23 ଓ ଧାରା 74 ଅନ୍ତର୍ଗତ Juvenile Justice Care and Protection Act ନିୟମର ଉଲ୍ଲଂଘନ କରିଥିବାର ବିଜେପି ଅଭିଯୋଗ କରିଛି।
ଏନେଇ ରାହୁଲଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ପୀଡ଼ିତାଙ୍କ ବାପା ମାଙ୍କ ଫଟୋ ଟ୍ୱିଟ୍ କରି ରାହୁଲ ଯେଉଁ ଶସ୍ତା ରାଜନୀତି କରୁଛନ୍ତି, ତାହା ବାସ୍ତବିକ ଲଜ୍ଜାଜନକ। ଏହା ଏକ ଅପରାଧ ମଧ୍ୟ। ଏହି ଘଟଣାରେ ରାହୁଲଙ୍କୁ ତୁରନ୍ତ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ବିଜେପି ଦାବି କରିଛି। କରୋନା ପାଇଁ ଅନେକ ଦିନ ଧରି ବନ୍ଦ ଥିବା ସିନେମା ହଲ୍ ଆଜିଠୁ ଖୋଲିଲା। ଭୁବନେଶ୍ୱରରେ ଆଜିଠାରୁ ଖୋଲିଛି ସମସ୍ତ ସିନେମା ହଲ୍। କଟକଣା ଭିତରେ ଚାଲିବ ଚାରୋଟି ଶୋ। ନୂଆ ରିଲିଜ୍ ହୋଇଥିବା American super hero film The Suicide Squad film ଆଜି ହଲ୍ରେ ପଡ଼ିଛି। 50% ଦର୍ଶକରେ ଚାଲିବ ସିନେମା ହଲ୍। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାକୁ ବିତିଲା 3 ସପ୍ତାହ। ଡିଏଫ୍ଓ ରୋଷେଇଆଙ୍କୁ କ୍ଲିନଚିଟ୍ ପରେ ବିଦ୍ୟାଭାରତୀଙ୍କ ଉପରେ ନଜର। ଘଟଣା ଦିନ ସୌମ୍ୟରଞ୍ଜନଙ୍କ ଦେହରେ କିଭଳି ନିଆଁ ଲାଗିଲା, ତାହାର ପ୍ରତ୍ୟକ୍ଷଦର୍ଶୀ କେବଳ ବିଦ୍ୟାଭାରତୀ। ତେଣୁ ସୌମ୍ୟରଞ୍ଜନ 90% ଜଳିବା ପର୍ଯ୍ୟନ୍ତ ବିଦ୍ୟାଭାରତୀ କ'ଣ କରୁଥିଲେ? କାହାକୁ ସାହାଯ୍ୟ ପାଇଁ ଡାକିଥିଲେ ନା ସେ ନିଜେ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ? ସୌମ୍ୟରଞ୍ଜନଙ୍କ ଜଳିଯିବା ପରେ ପ୍ରଥମେ କାହାକୁ ଡାକି ହସ୍ପିଟାଲକୁ ନେଲେ? କଟକ ସ୍ଥାନାନ୍ତର ବେଳେ ବନ ବିଭାଗ କାର୍ଯ୍ୟାଳୟ ଗେଟ୍ ପାଖରେ ଆମ୍ବୁଲାନ୍ସ 15 ମିନିଟ୍ କାହିଁକି ଅଟକିଥିଲା? କ୍ୱାର୍ଟର୍ସକୁ ଆସି ସେ କ'ଣ ଜିନିଷ ନେଇଥିଲେ? ଏମିତି ଅନେକ ତଥ୍ୟ ଆଧାରରେ ବିଦ୍ୟାଭାରତୀଙ୍କ ଉପସ୍ଥିତିରେ ପୋଲିସ ଘଟଣାସ୍ଥଳର ଛାନଭିନ କରିବ ବୋଲି ଜଣାପଡ଼ିଛି। ଆସନ୍ତାକାଲି ବ୍ରୋଞ୍ଜ ପାଇଁ ଖେଳିବ ଭାରତୀୟ ମହିଳା ହକି ଦଳ। କାଲିର ମ୍ୟାଚ୍ ଜିତିଲେ ଖେଳାଳିଙ୍କୁ ମିଳିବ ପୁରସ୍କାର। ଗୁଜୁରାଟର ହୀରା ବ୍ୟବସାୟୀ ସାବଜି ଢୋଲକିଆ ଭାରତୀୟ ମହିଳା ହକି ଟିମ୍ ପାଇଁ ପୁରସ୍କାର ଘୋଷଣା କରିଛନ୍ତି। ଯେଉଁ ଖେଳାଳିଙ୍କର ଘର ନାହିଁ, ସେମାନଙ୍କର ସ୍ୱପ୍ନର ଘର ନିର୍ମାଣ ପାଇଁ 11 ଲକ୍ଷ ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ଘର ଥିବା ଖେଳାଳିଙ୍କୁ 5 ଲକ୍ଷ ଟଙ୍କାର କାର୍ ପ୍ରଦାନ କରିବେ। ଏନେଇ ହୀରା ବ୍ୟବସାୟୀ ସାବଜି ଢୋଲକିଆ ଟ୍ୱିଟ୍ କରି କହିଛନ୍ତି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।